ସବୁଜିମା ଭିତରେ ସୁରକ୍ଷିତ ଶିକ୍ଷାନୁଷ୍ଠାନ, ଗ୍ରାମାଞ୍ଚଳର ପରିସରରେ ପାଠ୍ୟକ୍ରମର ଏକ ଅଭିନବ ଏନ୍ତୁଡ଼ିଶାଳ ଏବଂ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ସୁନେଲି ଭବିଷ୍ୟତ ପାଇଁ ଏ ହେଉଛି ଏକ ସ୍ୱାସ୍ଥ୍ୟସେବୀ ଗଢ଼ା କାରଖାନା। ଏଠି ଅଧ୍ୟାପକଙ୍କ ମୁଖନିଃସୃତ ପ୍ରତିଟି ବାଣୀକୁ ଛାତ୍ରଛାତ୍ରୀମାନେ ଉତାରି ଦିଅନ୍ତି ଖାତା ଉପରେ, ଆଉ ବିଭିନ୍ନ ହସ୍ପିଟାଲରେ ପୀଡ଼ିତ ରୋଗୀଙ୍କୁ ସେବା ଦେବାର ସୁଫଳ ମିଳେ ଭବିଷ୍ୟତରେ। ପରିବାରରୁ ସ୍ୱାସ୍ଥ୍ୟକର୍ମୀ ହେବାର ସ୍ୱପ୍ନ ନେଇ ଆସିଥିବା ଝିଅଟିଏ ହେଉ ଅବା ପୁଅଟିଏ, ଏଠି କେବେ ବି ଅନୁଭବ କରିବନି ଯେ ସେ ପରିବାରଠାରୁ ଦୂରକୁ ଆସିଛି ବୋଲି, କାରଣ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଶିକ୍ଷା ଦେଉଥିବା ଶିକ୍ଷାନୁଷ୍ଠାନ କୌଣସି ପରିବାରଠାରୁ କମ୍ ନୁହେଁ। ସେଇଥିପାଇଁ ତ ଦୀର୍ଘ 23 ବର୍ଷ ଧରି ମୁଣ୍ଡ ଟେକି ଠିଆ ହୋଇଛି ଏହି ନର୍ସିଂ କଲେଜ। ନାଁଟି ତାର ଧନେଶ୍ୱର ସ୍କୁଲ ଅଫ୍ ଇନ୍‌ଷ୍ଟିଚ୍ୟୁଟ, ନର୍ସିଂ ପାଠ୍ୟକ୍ରମର ଏକ ଯୌଥ ପରିବାର। କଟକ ବାଲିକୁଦା ସ୍ଥିତ ଉତ୍ତମପୁରଠାରେ ଥିବା ଏହି ନର୍ସିଂ କଲେଜ ସାରା ରାଜ୍ୟରେ ହାସଲ କରିଛି ଭିନ୍ନ ଏକ ପରିଚୟ।
23 ବର୍ଷ ପୂର୍ବରୁ ଆମେ ଯେତେବେଳେ ୟଙ୍ଗ ଥିଲୁ, ଚିନ୍ତା କଲୁ ଗୋଟେ କ'ଣ କରିବା, ଏମିତି ଗୋଟେ ବ୍ୟବସାୟ କରିବା କି କୌଣସି ପ୍ରଫେସନକୁ ଯିବା ଯେଉଁଥିରେ ଆମେ କିଛି ଲୋକଙ୍କୁ ଏମ୍ପ୍ଲୟମେଣ୍ଟ ଦେଇପାରିବା। ଯେମିତିକି ଆମେ ଗୋଟେ ଫ୍ୟାକ୍ଟ୍ରି କରିଥିଲେ ହାର୍ଡ଼ଲି 10 ଜଣ, 20 ଜଣ କି 50 ଜଣଙ୍କୁ ଏମ୍ପ୍ଲୟମେଣ୍ଟ ଦେଇପାରିଥାନ୍ତୁ। କିନ୍ତୁ ଭାବିଲି ଗୋଟେ ଏମିତି ଗୋଟେ କରିବା ଯେମିତି ମଣିଷ ଗଢ଼ା କାରଖାନାଟେ ତିଆରି କରିବା, ଯେଉଁଥିରେ ମଣିଷ ଗଢ଼ି ହେବେ ଏବଂ ନିଜେ ବି ରୋଜଗାର କରିପାରିବେ। ସେଥିପାଇଁ ଆମେ ଯେତେବେଳେ ଟ୍ୟାଗଲାଇନ୍ ଦେଇଥିଲୁ, "Education to give life and livelihood", ଆମେ ଯେତେବେଳେ ଅନୁଷ୍ଠାନ ଆରମ୍ଭ କରିଥିଲୁ, ସେ ଟ୍ୟାଗଲାଇନ୍ଟା ଥିଲା। ଆମେ ଆମର ମୌଳିକ ବେସିକ୍ ଜିନିଷଟାକୁ ରଖିଛୁ। ବେସିକ୍ ଜିନିଷ କ'ଣ? ଆମେ ପିଲାଙ୍କୁ ପାଠ ପଢ଼ାଉଛୁ, ମୂଳ ଜିନିଷ। ଆମେ ସେତେବେଳେ ବି ପାଠ ପଢ଼ାଉଥିଲୁ, ଏବେ ବି ପାଠ ପଢ଼ାଉଛୁ, ପ୍ରପରଲି କ୍ଲାସ୍ କରାଉଛୁ, ପ୍ରପରଲି ପ୍ରାକ୍ଟିକାଲ ଟ୍ରେନିଂ ଦେଉଛୁ ଆଉ ପ୍ଲେସମେଣ୍ଟ ପାଇଁ ପିଲାଙ୍କୁ ହେଲ୍ପ କରୁଛୁ। ଏ ତିନିଟା ଜିନିଷ ଯଦି ଆପଣ ମାନେ ଫଣ୍ଡାମେଣ୍ଟାଲ ଜିନିଷ ତିନିଟା ଜିନିଷ ଠିକ୍ ରଖିବେ, ତାହେଲେ ଆପଣଙ୍କର ପ୍ଲେସ୍ ମାନେ ପିଲା ପାଇବାର କିଛି ଅସୁବିଧା ହେବନି, ଯେତେ କଲେଜ ଖୋଲିଲେ ମଧ୍ୟ। ଇନଫ୍ରାଷ୍ଟ୍ରକ୍ଚର ଆମେ ରଖିଛୁ ପ୍ରପରଲି, ଆପଣ ଦେଖିପାରିବେ। ଆମର କ୍ଲାସରୁମ୍, ଡିଜିଟାଲ କ୍ଲାସରୁମ୍ଠୁ ଆରମ୍ଭ କରି ଆମେ ଆପଣଙ୍କର ମଡୁଲାର ଲାବୋରେଟୋରୀ ଦେଖିବେ। ତା ସହିତ ଆମେ ଫ୍ୟାସିଲିଟି ଦେଉଛୁ ପ୍ରାକ୍ଟିକାଲ ପାଇଁ, SCB medical କଲେଜକୁ ପ୍ରାକ୍ଟିକାଲ ପାଇଁ ପଠାଉଛୁ ଏବଂ ତାଙ୍କ ଗାଇଡ଼ଲାଇନ୍ ଅନୁସାରେ ଆମେ ପଠାଉଛୁ, ଗୋଟେ ଦିନ କମ୍ ମଧ୍ୟ କରୁନୁ। ତା ସହିତ ଆମର SCG Panda cancer hospital, ଆମର ପ୍ୟାନେଟ୍ ହସ୍ପିଟାଲ, ସେଠି ଆମେ କ୍ୟାନ୍ସର ପାଇଁ ପିଲାଙ୍କୁ ଇଣ୍ଟର୍ନସିପ୍ ଦେଉଛୁ, ଯେଉଁଟାକି ଓଡ଼ିଶାରେ କେହି ପାଉନାହାନ୍ତି। ଯାହାଫଳରେ କି ପିଲାଙ୍କର ପ୍ଲେସମେଣ୍ଟ ପାଇଯିବେ। ଯେହେତୁ ପିଲା କାମ ଶିଖିଛନ୍ତି, ପାଠ ପଢ଼ିଛନ୍ତି, ପ୍ଲେସମେଣ୍ଟରେ କିଛି ଅସୁବିଧା ନାହିଁ, କାରଣ ବହୁତ ରିକ୍ୱାରମେଣ୍ଟ ଅଛି। ତେଣୁକରି ଯେତେ ମୁଁ ଭାବେ ଆମେ ଆମର କମ୍ପିଟିସନ୍ ଆମ ସାଙ୍ଗରେ ହେଉଛି। ମୁଁ କାହା ସାଙ୍ଗରେ କମ୍ପିଟିସନ୍ କରିବାକୁ ଆସିନି ଏଠି, ମୋ ନିଜ ସାଙ୍ଗରେ। ମାନେ ଆମେ ପ୍ରତି ପାଦରେ ଆଗକୁ ଆଗକୁ ବଢ଼ିବାକୁ ଚେଷ୍ଟା କରୁଛୁ, ପ୍ରତିବର୍ଷ କିଛି ନା କିଛି ନୂଆ ନୂଆ ଜିନିଷ ଯୋଡ଼ୁଛୁ।
ଓଡ଼ିଶାର ଅଗଣିତ ମେଡିକାଲରେ ସ୍ୱାସ୍ଥ୍ୟସେବା ପାଇଁ ମାନବ ସମ୍ବଳ ଯୋଗାଇଥିବା ଏହି ପ୍ରତିଷ୍ଠାନ ଏହାର ଭିତ୍ତିଭୂମିରେ ଉନ୍ନତି ଏବଂ ପ୍ରକୃତ ପାଠ୍ୟକ୍ରମର ପରାକାଷ୍ଠା ଦେଖାଇଛି। ନର୍ସ ହୁଅନ୍ତୁ ବା ପାରାମେଡିକାଲ ଷ୍ଟାଫ୍, ସବୁ କ୍ଷେତ୍ରରେ ଏହାର ଅବଦାନ ଶୀର୍ଷରେ ରହିଛି। ପାରାମେଡିକାଲ କୋର୍ସରୁ ଅୟମାରମ୍ଭ କରିଥିବା ଧନେଶ୍ୱର ଗ୍ରୁପ୍ 2006ରେ ନର୍ସିଂ କ୍ଷେତ୍ରରେ ପାଦ ଦେଇ ଅନ୍ୟ ଅନୁଷ୍ଠାନ ଆଗରେ ପାଲଟିଥିଲା ଅଗ୍ରଣୀ। ସମୟ ବଦଳୁଛି, ତା ସହିତ ପାଠ୍ୟକ୍ରମର ଅଭିବୃଦ୍ଧି ମଧ୍ୟ ଘଟୁଛି। ଏସବୁକୁ ଗୁରୁତ୍ୱ ଦେବାରେ କେବେ ବି ଅବହେଳା କରିନାହିଁ ଧନେଶ୍ୱର School and College of Nursing। ଦୂରଦୂରାନ୍ତରୁ ଆସୁଥିବା ପିଲାଙ୍କୁ କିପରି ଏକ ଶିକ୍ଷଣୀୟ ଏବଂ ବନ୍ଧୁତ୍ୱପୂର୍ଣ୍ଣ ଶିକ୍ଷା ପରିବେଶ ଯୋଗାଇ ଦିଆଯିବ, ସେ ନେଇ ମଧ୍ୟ ତତ୍ପର ଏହି ଅନୁଷ୍ଠାନ। ଗୋଟିଏ ପରେ ଗୋଟିଏ ନୂଆ ନୂଆ କୋର୍ସକୁ ସାମିଲ କରି ଏହା ଆଗେଇ ଚାଲିଛି ସଫଳତାର ସରଳ ରେଖାରେ।
ପିଲାମାନେ ବହୁତ ଭଲ ଭାବରେ ଏଜୁକେସନ୍ ଏଠୁ ପାଆନ୍ତି। ଆମର ଏଜୁକେସନ୍ ଫିଡ଼ବ୍ୟାକ୍ ବି ଭଲ ଥାଏ। ଆଉ ପିଲାମାନଙ୍କର ଓଭରାଲି ଯେଉଁ ଟିଚିଂ ଦିଆଯାଏ, ଭଲ ଫାକଲ୍ଟି ଆମେ ରଖିଥାଉ, ଯାହାକି ଇଣ୍ଟରଭ୍ୟୁ କରିକିରି। ଆଉ ପିଲାମାନଙ୍କର ପ୍ରତ୍ୟେକ ଦିନ ରିଭ୍ୟୁ ହୁଏ, ପାଠ ପଢ଼ାଇ ସାରିଲା ପରେ ରିଭ୍ୟୁ ହୁଏ, ତାଙ୍କର ୟୁନିଟ୍ ଟେଷ୍ଟ ହୁଏ, ତାପରେ ଇଣ୍ଟରନାଲ୍ ଟେଷ୍ଟ ହୁଏ, ତାପରେ ଫାଇନାଲ୍ ଏକ୍ଜାମ୍ ହୁଏ। ଆଉ ଆଡ଼ମିସନ୍ ଠାରୁ ପିଲା କମ୍ପ୍ଲିସନ୍ ପର୍ଯ୍ୟନ୍ତ ବହୁତ ଖୁସିରେ ପିଲାମାନେ ଏଠି କଟାନ୍ତି। ପିଲାମାନଙ୍କର ଓଭରାଲି ସବୁ ଜିନିଷ, ଖାଇବା ହାଇଜେନିକ୍ ମେଣ୍ଟେନ୍, ନ୍ୟୁଟ୍ରିସିୟସ୍ ଡାଏଟ୍ ଦିଆଯାଏ କି ଆମର ନର୍ସିଂ ପାଇଁ ସବୁଠୁ ଡେଭଲପମେଣ୍ଟାଲ କୋର୍ସ ଏଠି ଦିଆଯାଉଛି। ସେମାନଙ୍କର କେମିତି ଇଣ୍ଟରଭ୍ୟୁରେ ଫ୍ୟାସିଲିଟି ପାଇବେ, ସେଥିପାଇଁ ମଧ୍ୟ ଏଜୁକେସନ୍ ଦିଆଯାଉଛି। ପିଲାମାନଙ୍କର ଓଭରାଲ୍ ଡେଭଲପମେଣ୍ଟାଲ କୋର୍ସ ଏଠି ବଢ଼ିଆ ଦିଆଯାଉଛି। ଆଉ ଏଠି ଷ୍ଟଡ଼ି ଆୱାର ମେଣ୍ଟେନ୍ କରାଯାଏ, ଯୋଗ କ୍ଲାସ୍ ମଧ୍ୟ ଦିଆଯାଏ ପିଲାମାନଙ୍କୁ, କେମିତି ସଂସ୍କାର ହେବେ, ତାପରେ ଡିସିପ୍ଲିନ୍ ମେଣ୍ଟେନ୍ କରିବେ, ତାପରେ ହାଇଜିନ୍ ୱେରୁ ହେଲ୍ଥ, ସ୍ୱାସ୍ଥ୍ୟ କେମିତି ଭଲ ରହିବ, ସେଥିପାଇଁ ଆମେ ଯୋଗ କ୍ଲାସ୍ ମଧ୍ୟ ପ୍ରୋଭାଇଡ଼ କରୁଛୁ। ତାପରେ ଆମର ଷ୍ଟଡ଼ି ଆୱାର ମେଣ୍ଟେନ୍ କରିବା ପାଇଁ ପ୍ରେୟାର କ୍ଲାସ୍ ମଧ୍ୟ କରାଯାଉଛି, ଷ୍ଟଡ଼ି ଆୱାର ମେଣ୍ଟେନ୍ କରାଯାଉଛି। ଆଉ ସିକ୍ୟୁରିଟି ମଧ୍ୟ ହଷ୍ଟେଲ କ୍ୟାମ୍ପସ୍ ଆଉ college campus, ladies hostel campus ସବୁଠାରେ ମଧ୍ୟ ଆମର ସିକ୍ୟୁରିଟି ଦିଆଯାଉଛି, ସୁରକ୍ଷା ପ୍ରତି ଗୁରୁତ୍ୱ ଦିଆଯାଉଛି।
GNM, ANM, BSc nursing, post basic nursing, MSc nursing, D pharma, DMLT ଏବଂ DMRT ଭଳି ଅନେକ କୋର୍ସ ଏବେ ଏହି ଶିକ୍ଷାନୁଷ୍ଠାନ ଯୋଗାଇ ଦେଉଛି। +2 ପରଠାରୁ ଜଣେ ଛାତ୍ର କିମ୍ବା ଛାତ୍ରୀ ଯଦି ସ୍ୱାସ୍ଥ୍ୟସେବା କ୍ଷେତ୍ରରେ କ୍ୟାରିୟର ଗଢ଼ିବାକୁ ଚାହୁଁଛନ୍ତି, ତେବେ ଏହିଠାରେ ହିଁ ସବୁ ପ୍ରକାରର ସୁବିଧା ଉପଲବ୍ଧ ରହିଛି। ବ୍ୟାଚ୍ ପରେ ବ୍ୟାଚ୍ ଗଡ଼ି ଚାଲିଛି। ତା ସାଙ୍ଗକୁ ରାଜ୍ୟ ଏବଂ ରାଜ୍ୟ ବାହାରେ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଏହି ଅନୁଷ୍ଠାନ ଆଶାତୀତ ସ୍ୱାସ୍ଥ୍ୟକର୍ମୀ ଭେଟି ଦେଇ ଚାଲିଛି। ସେଇଥିପାଇଁ ତ ଏଠାକୁ ଆସୁଥିବା ପ୍ରତିଟି ପିଲାମାନେ ଏହି ପରିବେଶର ପ୍ରକୃତ ସଂଜ୍ଞା ବହନ କରିବାରେ କେବେ କୁଣ୍ଠାବୋଧ କରନ୍ତି ନାହିଁ।
ଫାର୍ଷ୍ଟ ଅଫ୍ ଅଲ୍ ମୋର ଡ୍ରିମ୍ ହେଉଛି ନର୍ସିଂ, ମାନେ ଆମେ ଯେମିତି ଭଲ କେୟାର ପ୍ରୋଭାଇଡ଼ କରିପାରିବୁ। ମୁଁ ଯେତେବେଳେ କଲେଜକୁ ଫାଷ୍ଟ ମାନେ ଭିଜିଟିଂରେ ଆସିଥିଲି, ମୋତେ ଏଠାକାର ମ୍ୟାନେଜମେଣ୍ଟ ଷ୍ଟାଫ୍ ହୁଅନ୍ତୁ କି ପ୍ରିନ୍ସିପାଲ୍ ମ୍ୟାମ୍, ଆମର ଯିଏ ଚେୟାରପର୍ସନ୍ ଅଛନ୍ତି ସଂଗ୍ରାମ ବିଶ୍ୱାଳ ସାର୍, ତାଙ୍କର ବିହେଭିଅର୍ ବହୁତ ଭଲ ଲାଗିଥିଲା। ଆଉ କଲେଜର ସରାଉଣ୍ଡିଙ୍ଗସ୍, ତା'ର ପାଠପଢ଼ା, ତା'ର କ୍ୟାମ୍ପସ୍ ମୋତେ ସବୁକିଛି ଭଲ ଲାଗିଥିଲା। ତା'ର ୟା ପୂର୍ବରୁ ବି ମୁଁ କଲେଜ ବିଷୟରେ ବହୁତ କିଛି ଭଲ ଶୁଣିଥିଲି ଆଉ ଆସିକି ବି ତାକୁ ରିଏଲାଇଜ୍ କରିପାରିଛି କି କଲେଜ ବହୁତ ଭଲ।
ମୁଁ ଗୋଟେ ନିଟ୍ ଆସ୍ପିରାଣ୍ଟ ଥିଲି, ବଟ୍ ମୁଁ ହେଲେ ବି ଚେଷ୍ଟା କଲି। ବଟ୍ ଡକ୍ଟରମାନେ ତ ଏମିତିରେ ବି ଅଛନ୍ତି, ବଟ୍ ନର୍ସିଂ ଫିଲ୍ଡରେ ଆମକୁ କ'ଣ ହିଁ ମିଳିପାରିବ ଗୋଟେ। ଦେଖିଲି ଲୋକମାନଙ୍କର ସେବା ଯତ୍ନ ବି ଏଇ ଫିଲ୍ଡରେ କରିହେବ ଆଉ ବହୁତ କିଛି ଶିଖିବାକୁ ମିଳୁଛି ଲୋକମାନଙ୍କ ସହିତ ସ୍ପିରିଚୁଆଲି, ଆଉ ମାନେ ସପୋର୍ଟ ଆମେ ଦେଇପାରୁଛୁ ସେମାନଙ୍କୁ, ସେବା ବି କରିପାରୁଛୁ, ବହୁତ କିଛି ଶିଖି ବି ପାରୁଛୁ। ଆଉ ଲୋକମାନଙ୍କ ସହିତ କେମିତି କୋର୍ଡ଼ିନେସନ୍ କରାଯାଉଛି, ସେଇଟା ବି ଆମେ ଶିଖିପାରୁଛୁ ଭଲସେ। ସିନିୟର ମାନେ ବି ବହୁତ ଭଲ। ସିନିୟର ମାନେ ବି ନୋଟ୍ସ ଦିଅନ୍ତି ଆଉ କୁହନ୍ତି କି ଏଇ ଜିନିଷଟା ଏମିତି କରିବାର ଅଛି କି କ'ଣ, କେମିତି କ'ଣ ପାଠପଢ଼ା ଅଛି, ତମେ କେମିତି ମ୍ୟାମ୍କୁ ପଚାରିଲେ ସେ କେମିତି କହିବେ। ଆଉ ଟିଚର୍ସ ମାନେ ତ ବହୁତ ଭଲରେ ଏକ୍ସପ୍ଲେନ୍ କରନ୍ତି। ଇଫ୍ ଆମକୁ ଯଦି ବି ଡାଉଟ୍ ହେଲା, ଆମେ ସିନିୟର ଦିଦିମାନଙ୍କ ପାଖକୁ ବି ଯାଇକି ପଚାରି ପାରିବୁ।
ଯେମିତି କ୍ୟାମ୍ପସ୍ ସେମିତି ପାଠପଢ଼ା। ଉଚ୍ଚଶିକ୍ଷିତ ଅଧ୍ୟାପକ ଏବଂ ଅଧ୍ୟାପିକାଙ୍କ ଇକୋ ଫ୍ରେଣ୍ଡଲି ବିହେଭିୟର ପିଲାମାନଙ୍କୁ ପାଠ ପଢ଼ିବାର ଉତ୍ସାହ ଯୋଗାଉଛି। ଡିଜିଟାଲ ଇକ୍ୱିପମେଣ୍ଟ ସାଙ୍ଗକୁ smart classroom, modular lab, digital library ଏବଂ ହାଇ ପ୍ରୋଫାଇଲ୍ କମ୍ପ୍ୟୁଟର ସିଷ୍ଟମ ପିଲାମାନଙ୍କୁ କିଛି ଭିନ୍ନ କରିବାର ସୁଯୋଗ ଦିଏ। ହଷ୍ଟେଲର ସୁବିଧା ସାଙ୍ଗକୁ ଉନ୍ନତମାନର ଖାଦ୍ୟ ବ୍ୟବସ୍ଥା ପିଲାମାନଙ୍କୁ ଗୋଟିଏ ପରିବାର ଭିତରେ ରହି ଭବିଷ୍ୟତ ଗଢ଼ିବାର ବାଟ ଦେଖାଏ ଏହି ଅନୁଷ୍ଠାନ। କ୍ୟାମ୍ପସ୍ ସିଲେକ୍ସନ୍ ହେଉ ବା ବ୍ୟବସ୍ଥିତ ପ୍ଲେସମେଣ୍ଟ ପୂର୍ବରୁ ଏଠାକାର ଛାତ୍ରଛାତ୍ରୀମାନେ କଟକ SCB medical ଏବଂ SCG Panda cancer ହସ୍ପିଟାଲରେ ଟ୍ରେନିଂ ନିଅନ୍ତି। ଶିକ୍ଷାବର୍ଷ ସରିଗଲେ ପ୍ଲେସମେଣ୍ଟ ପାଇବାରେ ଛାତ୍ରଛାତ୍ରୀଙ୍କ ପାଇଁ ବେଶ୍ ସହାୟକ ସାବ୍ୟସ୍ତ ହୋଇଛି ଏହି ଧନେଶ୍ବର ଗ୍ରୂପ୍ ଅଫ୍ ଇନ୍‌ଷ୍ଟିଟ୍ୟୁସନ।
ଆମର ANM ଠୁ ଆରମ୍ଭ କରି 2 ବର୍ଷିଆ କୋର୍ସଠୁ ANM, GNM, BSc nursing ଏବଂ post basic BSc nursing, MSc nursing, ଫାର୍ମାସିରେ D pharm, B pharma ଏବଂ ପାରାମେଡ଼ିକାଲରେ DMLT, DMRT ସବୁ କୋର୍ସ ଆମେ ପ୍ରୋଭାଇଡ଼ କରୁଛୁ। ବିଭିନ୍ନ କୋର୍ସରେ, ପ୍ରାୟ ଅଧିକାଂଶ କୋର୍ସରେ, ବିଶେଷ କରି ନର୍ସିଂ କୋର୍ସ ମାନଙ୍କରେ ସିଟ୍ ସବୁବେଳେ ଫିଲ୍ଅପ୍ ରୁହେ ଆମର। ପାରାମେଡ଼ିକାଲରେ 50-50 ରହୁଛି, କିନ୍ତୁ ନର୍ସିଂରେ ଫିଲ୍ଅପ୍ ରୁହେ। କାରଣ ଯେହେତୁ ନର୍ସିଂ ନେଇକି ଆମ କଲେଜର ନାଁ ଅଛି, ସେଥିପାଇଁ ଆମ ନର୍ସିଂ ସବୁବେଳେ ଫିଲ୍ଅପ୍ ରହୁଛି। କିନ୍ତୁ ଆମେ ଓଡ଼ିଆ ଲୋକ, ଆମ ଝିଅମାନଙ୍କୁ ଘରର ସବୁଠାରୁ ପ୍ରିସିୟସ୍ ଯଦି ଆମେ କିଛି ଭାବୁ, ଆମ ଝିଅ। ତେଣୁକରି ଝିଅଟି ଜଣେ ଯଦି ଛାଡ଼ିବାକୁ ଯିବ କେଉଁଠିକି, ସେ ପ୍ରଥମେ ଦେଖିବ ତା'ର ସେଫ୍ଟି ଅଛି ନା ନାହିଁ। ସେଥିପାଇଁ ଆମେ ନିଜେ ଆଜି ପର୍ଯ୍ୟନ୍ତ କଲେଜ ଆରମ୍ଭ ଦିନରୁ ମୁଁ ମୋ ଫ୍ୟାମିଲି ସହିତ କଲେଜରେ ରହିଆସିଛି, ହଷ୍ଟେଲ କ୍ୟାମ୍ପସ୍ ଭିତରେ ରହିଆସିଛି। ସେଇଟା ଯେତେବେଳେ ଆମର ଛୋଟ କଲେଜ ଥିଲା, ଅଳ୍ପ ପିଲା ପଢ଼ୁଥିଲେ, ସେତିକିବେଳେ ମୁଁ କନଫିଡେନ୍ସ ଦେବା ପାଇଁ, କାରଣ ମୋର ଏଜ୍ ସେତେବେଳେ କମ୍ ଥିଲା, କନଫିଡେନ୍ସ ଦେବା ପାଇଁ ନିଜେ କ୍ୟାମ୍ପସରେ ରହୁଥିଲି ଏବଂ ସେଇଟା ବର୍ତ୍ତମାନ ଆମେ ଅଭ୍ୟସ୍ତ ହେଇଗଲୁଣୁ। ଆମେ ଏପର୍ଯ୍ୟନ୍ତ ବି ହଷ୍ଟେଲରେ ରହୁଛୁ। ଆଉ ଯେହେତୁ ନିଜେ ରହୁଛୁ ଆମେ, ତେଣୁକରି ଗାର୍ଡ଼ିଆନ୍ ମାନଙ୍କର ଗୋଟେ କନଫିଡେନ୍ସ ଆସୁଛି ଯେ ସାର୍ମାନେ ନିଜେ ରହୁଛନ୍ତି ଆଉ ତା ଆମ ପିଲାଙ୍କର ସେଫ୍ଟି। ଆଜି ପର୍ଯ୍ୟନ୍ତ ଭଗବାନଙ୍କ ଦୟାରୁ କୌଣସି କନସର୍ନ ଏପର୍ଯ୍ୟନ୍ତ ହେଇନାହିଁ ସେଫ୍ଟି କନସର୍ନକୁ ନେଇ। ଲୋକଙ୍କୁ ଅତି ସ୍ୱଳ୍ପ ଖର୍ଚ୍ଚରେ, ମାନେ ଯେମିତିକି ମାଗଣା ଭଳିଆ କହିଲେ ଚଳିବ, ଚିକିତ୍ସା ଦେଇପାରିବା ଏବଂ ମେଡ଼ିକାଲ କଲେଜଟେ କରିବା ବୋଲି ଆମେ ଚିନ୍ତା କରିଛୁ ଏବଂ ତା ପାଇଁ ଜାଗା ଫାଗା ବି କିଛି କିଣିଛୁ। ଚେଷ୍ଟା ଚାଲିଛି, ଦେଖାଯାଉ, ଯଦି ଭଗବାନ ଚାହାନ୍ତି ଆଗାମୀ 5 ବର୍ଷରେ ହୁଏତ ସେଥିରେ ଆମେ ଆଗକୁ ଯାଇପାରୁ।
ତେବେ ନର୍ସିଂ କ୍ଷେତ୍ରରେ ତମାମ ସୁବିଧା ସୁଯୋଗର ହାତ ବଢ଼ାଇ ନିଶ୍ଚିତ ନିଯୁକ୍ତିର ଉଦାହରଣ ପାଲଟିଥିବା ଏହି ଶିକ୍ଷାନୁଷ୍ଠାନରେ ଯଦି ଆପଣଙ୍କ ପିଲାମାନଙ୍କୁ ସାମିଲ କରିବା ପାଇଁ ଚାହାନ୍ତି, ତେବେ ଆଉ ଡେରି କାହିଁକି? ଦିଆଯାଇଥିବା ଠିକଣାରେ ତୁରନ୍ତ ପହଞ୍ଚି ଆପଣ ଦେଖୁଥିବା ସ୍ୱପ୍ନକୁ ସାକାର କରନ୍ତୁ ଏବଂ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଗଢ଼ି ତୋଳନ୍ତୁ ଏକ ସୁନ୍ଦର ସଫଳ ଭବିଷ୍ୟତ।